ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଯେ, କିନ୍ତୁ ଗୁଡୁକୁ ଜଗିଛି। ସକାଳଠୁ ଗୁଡୁକୁ ଜଗିଛି। ଦେଖନ୍ତୁ, ସିଏ ଶୋଇକି ପାଠ ପଢ଼ୁଛି। 29 ତାରିଖ ପରୀକ୍ଷା ଅଛି। ଶୋଇକି ହାମ୍ବୁଡ଼େଇକି ପେଟେଇକି ସିଏ ଯାହା କରୁଛି, ଛାଡ଼ନ୍ତୁ। ଦିନସାରା କ'ଣ କରୁଛି ଆପଣମାନଙ୍କୁ ଜଣାଉଛି। ଆଉ ମୋର ତ ମେନ୍ ଡ୍ୟୁଟି ପଡ଼ିଛି ଅବିକା ଗୁଡୁକୁ ଜଗିବାର। ଜଗୁଛି, ତାପରେ ମଝିରେ ମଝିରେ ଟିକେ ହେଲା ବେଳକୁ ଇନଷ୍ଟା ଟିକେ ରିଲ୍ କରିଦେଉଛି। ଆଜି ଗୋଟେ ଗରମ, ପ୍ରବଳରୁ ପ୍ରବଳ ଗରମ। ଆପଣମାନେ ବିଶ୍ୱାସ କରିବେନି, ଏତେ ଗରମ, ମେକଅପ୍ ତ ଦୂରର କଥା, କିଛି ଲଗେଇବା ପାଇଁ ହିଁ ଇଚ୍ଛା ହେଉନି, ବାହାରକୁ ଯିବା ପାଇଁ ହିଁ ଇଚ୍ଛା ହେଉନି। କେବଳ ରୋଷେଇ କର, ଘର ଭିତରେ ଫ୍ୟାନ୍ ଦେଇ କୁଲର୍ ଦେଇ ବସ। ଆପଣଙ୍କ ଅଞ୍ଚଳରେ କେମିତି କ'ଣ ଗରମ ହେଉଛି ଆଉ କେତେ ଦିନ ରହିବ, ମୋତେ ଟିକେ ଖବର ଯଦି ପାଇ ମୋତେ ଟିକେ ଜଣେଇବେ। ଚାଲନ୍ତୁ, କ'ଣ କରୁଛି ଆଉ ସାହୁ ବାବୁ ଦେଖନ୍ତୁ ସେ କ'ଣ କରୁଛନ୍ତି। ସାହୁ ବାବୁ ଗରମରେ ପୁରା ତାତିକି ଟେବୁଲ୍ ଫ୍ୟାନ୍ ଦେଇ ବସିଯାଇଛନ୍ତି। କ'ଣ କହୁଛନ୍ତି କୁହନ୍ତୁ? କିଛି ଖାଇବା ପାଇଁ ଦେଲେଣି ନା?
ମୋ ସ୍ତ୍ରୀ ଦେଇଥିଲା ପଖାଳ ଭଜା।
ପ୍ରସ୍ତୁତ ହେଇଗଲା ଆମର କ'ଣ ଛତୁ ଭଜା। ଛତୁ ଆଉ ଆଳୁକୁ ଭାଜି ଦେଇଛି। ଏ ଡିଶ୍ଟା ସାହୁ ବାବୁଙ୍କର, ସାହୁ ବାବୁ କରିଛନ୍ତି। ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ମସ୍ତ ଦେଖାହେଉଛି। ଆଜି ଆଇଟମ୍ ହେବ ଆମର ଛତୁ। ଛତୁ ତରକାରୀ କରିକି ତ ଦବେଇବୁ ମା ପୁଅ। ଆଉ ଆଜି ନାନା ବ୍ୟଞ୍ଜନ କରିବୁ, ବିଭିନ୍ନ ପ୍ରକାର ଆଇଟମ୍ ହେବ। ଆଜି ଶନିବାର ଅଛି। ଇଏ ହେଉଛି ଆମ ବାଡ଼ି କଦଳୀ ଭଣ୍ଡାର। ବାଡ଼ି କଦଳୀ ସବୁ ପାଚିଗଲା ପରେ ମୁଁ ସବୁ ଫ୍ରିଜ୍ରେ ଷ୍ଟୋର୍ କରିନେଇଛି। ମାଇ ଗଡ଼୍। ତାପରେ ଏଠି ବାଡ଼ି ବିଲାତି ଏତକ ଆଉ ଲାଷ୍ଟ ଏତକ ଅଛି। ନେଇକି ଯାଇଥିଲେ, ଏତିକି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପାଚିଲା ଲଙ୍କା ସବୁ ବାହାର କରିକି ଆଣିଲେ। ବାଡ଼ିରେ ଏବେ ବହୁତ କିଛି ବାହାରୁଛି। ଗୋଟେ ଖରା ଦିଆହେବ। ଚାଲନ୍ତୁ, ଖରା ଦେଇଦେବା ଟିକେ। ଇଏ ହେଇଗଲା ଭେଣ୍ଡି ଫ୍ରାଏ। ଛୋଟ ଛୋଟ ଭେଣ୍ଡିକି ମସଲା ବିଲାତି ଦେଇକି ଫ୍ରାଏ। ଆଜି ଫୋନ୍ କରିକି କହିଲା, ମୋତେ ଭାରି ବାଧିଲା। ଆଉ ସେ ତ ମୋତେ କହୁଥିଲେ ମୋ ଛୁଆକୁ ଆଡ଼ମିସନ୍ କରିବା କଥା। ଇଏ ଯାଇକି ସେଠି ଆବଡ଼ା ପଡ଼ି କହିବାର କ'ଣ ଆବଶ୍ୟକ ଥିଲା? ଇଏ ଥିଲା, ସିଏ ଥିଲା, ମୋତେ ଭାରି ସେମ୍ ଲାଗିଲା। ଆଉ ସେଇଥିପାଇଁ ଫୋନ୍ କରୁଛି। ମୋର କଥା କିଛି ନାହିଁ, ମୁଁ ତୁମକୁ କିଛି କହିନି। ତମେ ଗୋଟେ ଜିନିଷ ଜାଣିଥିଲ ଆଉ ସେଇ କଥାଟା ମୋତେ କହିଲ। ଆଉ ଆହୁରି ବହୁତ କଥା କହିନି ତୁମକୁ, କହିଲେ ବିଶ୍ୱାସ କରିବ ନ କରିବ, କାରଣ ସିଏ ଯାଇକି ତମରି ପାଖରେ ବସୁଛନ୍ତି ନା, ଆଉ ସେ କ'ଣ କହୁଛନ୍ତି କ'ଣ ନାହିଁ ମୁଁ ବି ଜାଣିନି। ତମ ନାରୀ ଢେର ଆସିକି ୟା ପାଖରେ କହୁଛନ୍ତି, ମୁଁ ସବୁ ଶୁଣୁଛି, କିନ୍ତୁ ମୁଁ କିଛି କହୁନି। ତମ ନାଁରେ ବହୁତ ଆସିକି କହୁଛନ୍ତି, କିନ୍ତୁ ମୁଁ ଏଇଥିପାଇଁ କହୁନି, କାରଣ ସେ ଏଠି କହିଦେଇ ଯାଉଛନ୍ତି, ତମେ ମୋ ପାଖରେ କିଛି କୁହନି ଆଉ ମୁଁ ଜାଣିଛି ନା, କହିବି ନା କହିବି ନା, ନା ତମେ ମୋ ପାଖରେ କିଛି କୁହନି। ଆଉ କାହିଁକି? କାରଣ ମୁଁ ସେଇଟା କଥା ଶୁଣିବା ପାଇଁ ଚାହୁଁନି। କ'ଣ ତାପରେ ହେଇଗଲା କ'ଣ ପନିରର ସବଜି। ୱାଓ! ଛତୁ ଆଉ ଆଳୁକୁ ଭାଜି ନେଇଛି। ଏଠି ମସଲା ତିଆରି କରୁଛି। ପାଣି ଦେଇଦେଲେ, ଟିକେ ମାଖା ମାଖା କରିଦେଲେ ବେଶ, ତରକାରୀ ଫୁଟିଗଲେ ଆମେ ଓହ୍ଲେଇବା। ଗରମା ଗରମ ଛତୁ ତରକାରୀ। ପିଆଜ ଦିଅ, ପିଆଜ ଦିଅ।
ବଡ଼ି। ଆମ୍ବ।
ରାତି।
କ୍ଷୀର ନାଗୁଛି।
ୱାଓ, ଆଜି ଆମ୍ବ ବଡ଼ି ଚଟଣି ହେଇଛି।
ବୁଲାରି ଆଉ ଜୟନ୍ତ, ସାଇ, ସାନୁ ଆଉ ଆମର ଏଇଟା କ'ଣ ବାଇଲ ମିଶିକି ଗୋଟେ କାଦୁଅରେ କି ଗୋଟେ କେକ୍ କରିଛନ୍ତି। ତା ଦେହରେ କି ନାନା ପ୍ରକାର ଫୁଲ, ସୁଲ, କ୍ୟାଣ୍ଡେଲ୍, ଧୂପ ସବୁ ଦେଇକି ବଢ଼ିଆ ସୁନ୍ଦର ଗୋଟେ କେକ୍ ବନେଇଛନ୍ତି। ତାକୁ ଅବିକା କଟିଂ କରିବେ। ଇରେ ବାପରେ ବାପାଲୋ, କି କେକ୍! ଆଉ ଛୋଟ ଛୁଆଙ୍କର ଏଇଟା ଗୋଟେ ମହା ଡ୍ରାମା। ଆଉ ତାଙ୍କ ଖେଳଟା କାହିଁକି ଆମେ ବନ୍ଦ କରିବା? ଟିକେ ଟିକେ ଖେଳ ତାଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବ। ବାପା ଫୁଙ୍କି ଫୁଙ୍କିକି କେକ୍ ଲିଭେଇ ପକେଇକି କାଟିଲେଣି। ଆଉ ଛୋଟ ଛୁଆ ଯେତକ ସବୁ ମିଶିକି ଗୋଟେ ଖେଳ କରୁଥିଲେ, ମୁଁ ଟିକେ ଏନ୍ଜୟ କରିଦେଲି ତ ସେଥିପାଇଁ ଭିଡ଼ିଓ କରି ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ଆପଣମାନେ ବି ଏନ୍ଜୟ କରନ୍ତୁ, ତାଙ୍କ କେକ୍ରୁ ଟିକେ ଟିକେ ଖାଆନ୍ତୁ।
ଧୀରେ ସେ ଫୁଙ୍କିଦେ।